ଝଗଡ଼ା ହୁଅ, ମନା ନାହିଁ, ଯେତେ ଝଗଡ଼ା ହେବାର ଅଛି ହୁଅ। କାହିଁକି ନା ଝଗଡ଼ା ଆମେ ସେଇ ଲୋକ ସହିତ କରିଥାଉ ଯାହାକୁ ଆମେ ଭଲ ପାଉଥାଉ, ଆଉ ଯୋଉଠି ଭଲ ପାଇବା ଅଛି ସେଇଠି ଝଗଡ଼ା ଅଛି। କିନ୍ତୁ ଗୋଟେ କଥା ମନେ ରଖିଥିବ ଯେ ତମେ ଆରେଞ୍ଜ ମ୍ୟାରେଜ କର କି ଲଭ୍ ମ୍ୟାରେଜ କର, ଯୋଉଠି ବି ତମକୁ ଆଡଜଷ୍ଟ ହେଇକି ରହିବାକୁ ପଡ଼ିଥାଏ। ଲଭ୍ ମ୍ୟାରେଜରେ ବି ଆଡଜଷ୍ଟ ହେଇକି ରହିବାକୁ ପଡ଼ିଥାଏ, ଆରେଞ୍ଜ ମ୍ୟାରେଜରେ ବି ଆଡଜଷ୍ଟ ହେଇକି ରହିବାକୁ ପଡ଼ିଥାଏ। ମାନୁଛି ଆମେ ସମସ୍ତେ ସମାନ ନୁହଁ, କିଛି ନା କିଛି କମି ଆମ ଭିତରେ ଅଛି, ତମ ଭିତରେ ବି ଅଛି। ତ ଆମେ ଯଦି ବାହା ହେଲା ପରେ ଯଦି କମି ଖୋଜିବାକୁ ଯିବା, ତ ଆମର ସମ୍ପର୍କ ମଜବୁତ ହେବ ନାହିଁ, ଭାଙ୍ଗିଯିବ। ଯାହା ବି କରିବାର ଅଛି ବାହା ହେବା ପୂର୍ବରୁ ଯାହା କରିବାର ଅଛି କର, କିନ୍ତୁ ବାହା ହେଲା ପରେ କାହିଁ ସେ ଖରାପ ହେଲେ ବି ତା ସହିତ ରହିବାକୁ ପଡ଼ିଥାଏ। ତା ଭିତରେ କମି ଥିଲେ ବି ଆଡଜଷ୍ଟ ହେଇକି ରହିବାକୁ ପଡ଼ିଥାଏ। ଆଡଜଷ୍ଟ କ'ଣ ବୁଝି ସାରିଛ ତ? ଆମେ ଯାହାକୁ ବାହା ହେଇଛୁ ତା ଭିତରେ ଆମେ ସୀତା ମାତାକୁ, ଆକ୍ଚୁଆଲି ପୁଅମାନେ ବାହା ହେଲା ପରେ ନିଜ ସ୍ତ୍ରୀ ଭିତରେ ସୀତା ମାତାଙ୍କ ଭଳିଆ ସ୍ତ୍ରୀ ଖୋଜନ୍ତି, ଆଉ ଝିଅମାନେ କ'ଣ ଖୋଜନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ଭରସା କରୁଛି ଯେ ଝିଅମାନେ ବି ରାମଚନ୍ଦ୍ର ଭଳିଆ, ରାମ ଭଗବାନ ଭଳିଆ ସ୍ୱାମୀ ଖୋଜୁଥିବେ। ବଟ୍ ଅସଲି କଥାରେ ଆମକୁ ଆମେ ଯାହା ଚାହିଁଥାଉ ତାହା ଆମକୁ ମିଳିନଥାଏ। କିଛି କମ୍ ରହିଥାଏ, କିଛି ଖରାପ ରହିଥାଏ, ଫିର୍ ବି ଆମକୁ ଆଡ଼ଜଷ୍ଟ ହେଇକି ରହିବାକୁ ପଡ଼ିଥାଏ। ଯେମିତିକି ଆମକୁ 500 ଟଙ୍କା ଦରକାର, କିନ୍ତୁ ଆମ ପାଖରେ ଅଛି 100 ଟଙ୍କା। ସେଇ 100 ଟଙ୍କାରେ ଆଡ଼ଜଷ୍ଟ ହେଇକି ଚଲିବାକୁ ପଡ଼ିଥାଏ। ସେମିତି ଆମେ ଚାହିଁଥାଉ ଯେ ମୋ ୱାଇଫ୍ ଏମିତି ଥିବ, ଏମିତି ସଂସ୍କାରୀ ଥିବ, କାହା ସହିତ କଥା ହବ ନାହିଁ, ମୋତେ ହିଁ କଥା ହବ, ମୋତେ ହିଁ ଭଲ ପାଇବ, ଏମିତି ସମସ୍ତେ ଭାବିଥାନ୍ତି। କିନ୍ତୁ କିଛି ଉଲ୍ଟା ହେଇଯାଇଥାଏ ଯେତେବେଳେ ବାହା ହେଇଯାଉ। ତା ଭିତରେ ବି କିଛି କମି ଥାଏ, ଆମେ ତା ଭିତର କମିକୁ ଦେଖିଥାଉ, ସେ ଆମ ଭିତର କମିକୁ ଦେଖିଥାଏ। ମୁଁ ଏମିତି ପିଲାକୁ ବାହା ହେବି ଭାବିନଥିଲି, ଗୋଟେ ଭଲ ପୁଅକୁ ବାହା ହେବି ଭାବିଥିଲି, ଏ କେମିତିକା ପିଲା ମିଳି, ଏ କେମିତିକା ପୁଅ ମିଳିଗଲା। ତ ପୁଅମାନେ ବି ସେମିତି, ଝିଅମାନେ ବି ସେମିତି। ବଟ୍ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି ଯେ ଆଡ଼ଜଷ୍ଟ ହେଇକି ରହିବାକୁ ପଡ଼ିଥାଏ। କିଛି ଭୁଲ ତମର ବି ଅଛି, କିଛି ଭୁଲ ମୋର ବି ଅଛି, ବଟ୍ ଆଡ଼ଜଷ୍ଟ ହେଇକି ଆମେ ରହିବା, ଜୀବନ ସାରା ଖୁସିରେ ରହିବା। ମାନୁଛି ବ୍ୟାଚେଲର ଟାଇମରେ ତମେ ଆଉ କାହା କାହା ସହିତ କଥା ହେଇଥିବ, ମୁଁ ବି ଆଉ କାହା କାହା ସହିତ କଥା ହେଇଛି, ବଟ୍ ବାହା ହେଲା ପରେ ମୁଁ କାହାକୁ କଥା ହେବି ନାହିଁ ତମ ଛଡ଼ା। ତମକୁ ବାହା ହେଇଛି, ତମ ସହିତ ଜୀବନ ସାରା ରହିବି, ଏମିତି ଡିସିସନ ନେବା ଦରକାର। ବଟ୍ ଆଜିକା ଡେଟ୍ରେ।